ଜିଲ୍ଲା ସଭାପତି କ'ଣ କହିବେ?
ଜିଲ୍ଲା ସଭାପତି ଭାବରେ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି, ଅଖିଳ ଭାରତ କଂଗ୍ରେସ କମିଟିର ନିଷ୍ପତ୍ତି ଅପେକ୍ଷା କରାଯାଇଛି। ଯେହେତୁ ଆପଣମାନେ ଯେଉଁ ପୂର୍ବ ଆଭାସ ମାଧ୍ୟମରେ ଯାହା କଥା କହୁଛନ୍ତି, ସେଥିରେ କୌଣସି ଆମ ପାଖରେ ତଥ୍ୟ ନାହିଁ। ଯେହେତୁ ପ୍ରଦେଶ କଂଗ୍ରେସ କମିଟି SCB medical କଲେଜରେ ଯେଉଁଭଳିଆ ଭାବରେ ଜନସାଧାରଣ ମୃତ୍ୟୁର ସମ୍ମୁଖୀନ ହେଇଥିଲେ, ସରକାର ତା ପ୍ରତି ନିଜର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଭୁଲି ଯାଇଥିଲେ, ସେଇଥିପାଇଁ ବିରୋଧୀ ଦଳ ସବୁ ଏକାଠି ହେଇଛନ୍ତି। ରାଜ୍ୟସଭାରେ ଏକାଠି କିଭଳିଆ ଭାବରେ ଲୋକଙ୍କୁ ପାଖରେ ସେବା ପହଞ୍ଚିବ, ସେଥିପାଇଁ ଚିନ୍ତା କରୁଛନ୍ତି।
ନିର୍ବାଚନ।
ଆସନ୍ତା ଦିନମାନଙ୍କରେ ଯଦି ଆ ଉପରେ କିଛି ନିଷ୍ପତ୍ତି ହୁଏ, ଆମ ପ୍ରତି ଆମକୁ ଯଦି କିଛି ସୂଚନା ଆସେ, ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ଆମେ ଲୋକଙ୍କ ସାମ୍ନାକୁ ଆଣିବୁ। ଯେତେବେଳେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ ଆସିବ, ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ ଆସିବ, ନିଶ୍ଚିତ ଭାବରେ ଦଳୀୟ ଶୃଙ୍ଖଳିତ କର୍ମକର୍ତ୍ତା ଭାବରେ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ, ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶକୁ ମାନିବା ପାଇଁ ଶୃଙ୍ଖଳିତ କର୍ମକର୍ତ୍ତା ଭାବରେ ଆମେ ନିଶ୍ଚିତ ଭାବରେ ଶୃଙ୍ଖଳିତ କାର୍ଯ୍ୟ କର୍ମକର୍ତ୍ତା ଭାବରେ ମାନିବା ପାଇଁ ବାଧ୍ୟ।
ଦେଖନ୍ତୁ,
ସମୟ ଆସିନାହିଁ। ଯଦି ସେ ସମୟ ଆସିବ, ରାଜ୍ୟର ପରିସ୍ଥିତି ଯଦି ନେତୃତ୍ୱ ଯଦି ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ଆମେ ଯେହେତୁ ଜିଲ୍ଲାର ନେତୃତ୍ୱ ନେଉଛୁ, ଆମ ଉପରେ ମଧ୍ୟ ହାଇକମାଣ୍ଡ ରହିଛନ୍ତି। ତେଣୁ ଦଳୀୟ ନିଷ୍ପତ୍ତି ଦଳୀୟ ଶୃଙ୍ଖଳା ବ୍ୟବସ୍ଥା ଭିତରେ ହେବ। ତେଣୁ ଦଳୀୟ ନିଷ୍ପତ୍ତିକୁ ଆମେ ଦଳୀୟ ଆକାରରେ ମାନିବା ପାଇଁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ସେଭଳିଆ ଆଲୋଚନା ଚାଲି ନାହିଁ। ଯଦି ଆସନ୍ତା ଦିନମାନଙ୍କରେ ଯଦି ସେଭଳିଆ କିଛି ହେବ, ନିଶ୍ଚିତ ଭାବରେ ଆମେ ମଧ୍ୟ ଜିଲ୍ଲାରେ ଆମର ଆଲୋଚନା କରିବୁ। ଯେହେତୁ କୋରାପୁଟ ଜିଲ୍ଲା ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ କୋରାପୁଟ ଲୋକସଭା ଆମେ ବହୁତ ସଶକ୍ତିକରଣ ଭାବରେ ରହିଛୁ। ତେଣୁ ଆମର ଯେଉଁ ଶକ୍ତି ରହିଛି, ସାମର୍ଥ୍ୟ ରହିଛି, ଦଳୀୟ ଭାବନା ରହିଛି, ଦଳୀୟ ଭାବନା ନିଶ୍ଚିତ ଭାବରେ ଆମେ ଆଲୋଚନା କରିକି ଆମର ଯେଉଁ ଉପରସ୍ଥ କର୍ମକର୍ତ୍ତା ଅଛନ୍ତି, ନେତୃମଣ୍ଡଳୀ ଅଛି, ତାଙ୍କ ପାଖରେ ଅବଗତ କରାଇବୁ।
ଦଳର ସ୍ଥିତି ବର୍ତ୍ତମାନ କୋରାପୁଟ ଜିଲ୍ଲା କେମିତି ଅଛି?
ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼। ଆପଣମାନେ ଦେଖୁଥିବେ, ଜିଲ୍ଲା ପରିଷଦ ବର୍ତ୍ତମାନ ଭଲ ରିଜଲ୍ଟ କରିବ, ପଞ୍ଚାୟତ ସମିତି ଇଲେକ୍ସନ୍ ଆମର ଭଲ ରିଜଲ୍ଟ କରିବ। ତିନି ତିନିଟା ବିଧାୟକ, ଗୋଟିଏ ସାଂସଦ, ପୁଣି ବହୁ ହଜାର ସଂଖ୍ୟାରେ ଆମେ ଏଠାରେ ଲିଡ଼୍ କରୁଛୁ। ବିଜେପି ବର୍ତ୍ତମାନ ତା'ର ଗୋଟିଏ ଦୁଇଟି ବିଧାୟକ ଜିଲ୍ଲାରେ ରହିଥିବା ବେଳେ ବିଜେଡି ବର୍ତ୍ତମାନ ଜିଲ୍ଲାରେ ନାହିଁ। ତେଣୁ ବିଜେଡ଼ିର ଦଖଲରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ରହିଛି। ତେଣୁ କେଉଁଠି ନା କେଉଁଠି ଯେଉଁ ଚେୟାରମ୍ୟାନ୍ ଗୁଡ଼ାକ ରହିଛନ୍ତି, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଏଥର ତା'ର ଶକ୍ତି ସାମର୍ଥ୍ୟ ଦେଖି ଜିଲ୍ଲା ପରିଷଦ ଗଠନ କରିବ।
ଦଳ ଯଦି ଶକ୍ତିଶାଳୀ ଅଛି, ପୁଣି ଯଦି କୌଣସି ପ୍ରକାର ମେଣ୍ଟ ହୁଏ, ଆପଣଙ୍କୁ ଆସନ ହରାଇବାକୁ ପଡ଼ିବ, ଆପଣଙ୍କୁ ବିଜୁ ଜନତା ଦଳ ସିଟ୍ ଛାଡ଼ିବାକୁ ପଡ଼ିବ। ଆକୁ ନେତା କର୍ମୀ ଗ୍ରହଣ କରିବେ କି?
ଇଏ ଗୋଟିଏ ବିଚାରଧାରା, ଇଏ ଗୋଟେ ଅଖିଳ ଭାରତ କଂଗ୍ରେସ କମିଟି, ରାଜ୍ୟ କଂଗ୍ରେସ କମିଟିର ଯେଉଁ ନିଷ୍ପତ୍ତି ଆସିବ, ସେ ନିଷ୍ପତ୍ତିକୁ ପୂର୍ବ ଅନୁମାନ କରି ମୁଁ ଜିଲ୍ଲା ସଭାପତି ଭାବରେ କିଛି କହିବା ଅନୁଚିତ ହେବ। ତେଣୁ ଯେତେବେଳେ ଯାଏ ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱ, ଅଖିଳ ଭାରତ କଂଗ୍ରେସ କମିଟି ନିଷ୍ପତ୍ତି ନେବ, ନିଶ୍ଚିତ ଭାବରେ ତାଙ୍କର ନିଷ୍ପତ୍ତିକୁ ଆମେ ସମର୍ଥନ ଜଣାଇବୁ।
ଦଳର ବୃହତ୍ତର ସ୍ୱାର୍ଥ, ଜିଲ୍ଲାର ସ୍ୱାର୍ଥକୁ ବଳିଦାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଦଳର ସ୍ୱାର୍ଥ ଯେତେବେଳେ ଜନସାଧାରଣଙ୍କର କଥା ଆସୁଛି, ଏଟା ବରିଷ୍ଠ ବିଧାୟକ ରହିଛନ୍ତି, ଜୟପୁର ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି, ଆମମାନଙ୍କର ଯୁବ ବିଧାୟକ ଅଛନ୍ତି, CLP leader ଅଛନ୍ତି, ଏମାନଙ୍କର ସହିତ ଆମେ ଆଲୋଚନା କରିବା, ଆମର ନିଷ୍ପତ୍ତି କ'ଣ ରହିବ। ଦଳର ଉର୍ଦ୍ଧ୍ୱରେ କେହି ମଧ୍ୟ ନାହିଁ।
ମାନେ ଡୋର୍ is open.
ଦଳ ଯେତେବେଳେ ନିଷ୍ପତ୍ତି ନେବ, ଦଳର ନିଷ୍ପତ୍ତିକୁ ଆମେ ସଦାସର୍ବଦା ମାନିବୁ।
Door is open.
ଦଳର ନିଷ୍ପତ୍ତି ବାହାରେ ଆମର କୌଣସି ଜିନିଷ ନାହିଁ। ଦଳର ନିଷ୍ପତ୍ତି ଯେତେବେଳେ ବି ରହିଛି, ଆମେ ନିଶ୍ଚିତ ଭାବରେ ଦଳର ନିଷ୍ପତ୍ତିକୁ ସମ୍ମାନ ଦେବୁ, ବ୍ୟକ୍ତି ଦଳଠାରୁ ଉର୍ଦ୍ଧ୍ୱରେ ନୁହେଁ।
Thank you.